ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ରେମୁଣା ତହସିଲଦାର ବିଦ୍ୟାଧର ପତି। ଏକକାଳୀନ ୭ଟି ସ୍ଥାନରେ କରାଯାଉଛି ଚଢ଼ାଉ। ଭୁବନେଶ୍ୱରର ୩ଟି ସ୍ଥାନ, ବାଲେଶ୍ୱରର କୁରୁଡ଼ା ଏବଂ ସୋରରେ ମଧ୍ୟ ଚଢ଼ାଉ ଚାଲିଛି। ତେବେ ବିଦ୍ୟାଧର ପତି ସପ୍ତାହକ ତଳେ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଭିଜିଲାନ୍ସ ହାତରେ ଲାଗିଥିବା ଜଣାପଡ଼ିଛି। ତେବେ କୋଟି କୋଟି ଟଙ୍କାର ମାଲିକ ଅଟନ୍ତି ବିଦ୍ୟାଧର ପତି। ଏଥିସହ ତାଙ୍କର ଭୁବନେଶ୍ୱର ଶୈଳଶ୍ରୀ ବିହାରସ୍ଥିତ ଘରେ ଚଢ଼ାଉ ଚାଲିଥିବାର ମଧ୍ୟ ଜଣାପଡ଼ିଛି। ତେବେ ରେମୁଣାସ୍ଥିତ ଅଫିସ ଚାମ୍ବର, ଘର ଓ ଭୁବନେଶ୍ୱର ବାସଭବନ ସମେତ ୭ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଥିବା ବେଳେ ଏହି ଚଢ଼ାଉରେ ୬ ଜଣ ଡିଏସ୍ପି, ୩ ଜଣ ଇନ୍ସପେକ୍ଟର ଓ ୧୦ ଜଣ ଏଏସ୍ଆଇ ସାମିଲ ଅଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।